ବାହାର କ୍ରିସ୍ପି ଆଉ ଭିତର ପୁରା ନରମ ଆଉ ପୁଚୁପୁଚିଆ ବାଲା ମୁଁ ନେଇ ଆସିଛି ପଣସ ଚପ୍। ଆପଣ ଆଗରୁ କେବେ ଖାଇଥିବେ କି ନାହିଁ, କିନ୍ତୁ ଆଜିର ଏ ରେସିପି ଦେଖିଲେ ଆପଣ ନିଶ୍ଚିନ୍ତ ବନେଇବେ ଆଉ ଖାଇକି ପୁରା ବାଇଆ ହେଇଯିବେ, ଏତେ ଟେଷ୍ଟି ବାଲା ପଣସ ଚପ୍। ଚାଲନ୍ତୁ ଆପଣ ଦେଖିବେ ମୁଁ କେମିତି ବନେଇଛି ଆଉ କ୍ରିସ୍ପି କ୍ରିସ୍ପି ପଣସ ଚପ୍। ଭିଡ଼ିଓ ଟିକେ ପୁରା ଦେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆଉ ପଣସର ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ଏଠି ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ମୁଁ ଗୋଟେ ପଣସ ନେଇଥିଲି, ପଣସର ଚୋପା ଛଡ଼େଇ ଦେଇଥିଲି। ଟିକେ ପାଣି ପୁରା ଲେଟ୍ ହେଲା ବୋଲି ଟିକେ କଳା ହେଇଯାଇଛି। ଆପଣ ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ ତ ଇଏ କଳା ହେବନି। ଆକୁ ମୁଁ ଭଲସେ ଧୋଇ ନେଇଛି। ଏବେ ଦେଇଦେଉଛି ପ୍ରେସର କୁକରରେ। ପ୍ରେସର କୁକରରେ ମୁଁ ଏଠି ଗୋଟେ ପଣସ ନେଇଥିଲି, ତାକୁ ସବୁ ଚୋପା ଛଡ଼େଇକି ଧୋଇ ନେଇଛି। ଆଉ ଏଠି ପ୍ରେସର କୁକରରେ ସବୁତିକ ପଣସ ଦେଇଦେଉଛି। ପଣସର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି ଗୋଟେ ଆଳୁ ଦେଉଛି। ଗୋଟେ ବଡ଼ ସାଇଜ୍ର ଆଳୁ ଦେଇଛି। ଯଦି ଆପଣ ଗୋଟେ ବଡ଼ ସାଇଜ୍ର ଆଳୁ ନ ଦେଉଛନ୍ତି, ତାହେଲେ 2ଟା ଆଳୁ ବି ଦେଇପାରିବେ। ଏଠି ଦେଖନ୍ତୁ, ଗୋଟେ ଆଳୁକୁ ମୁଁ କାଟିକି ସେଥିରେ ଆଡ଼୍ କଲି ଆଉ ସେଥିରେ ଦେଇଦେଲି ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ। ଏଥିରେ ଆମେ ଦେଇଦେବା କିଛି ପାଣି। ପାଣି ଦେଇକି ଆମେ ପ୍ରେସର ବନ୍ଦ କରିକି 2ରୁ 3ଟା ହୁଇସିଲ୍ ଦେଇଦେବା, ଯେମିତି ପଣସ ଆମର ଭଲସେ ସିଝିଯିବ। ଏଠି ଆଉ ଗୋଟେ ବୋଲ୍ରେ ନେଇଯାଇଛି ଟିକେ ପାଣି, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଛୋଟ ଚାମଚ ହଳଦୀ ଆଉ ଏଠି ଆଉ ଟିକେ ଛୋଟ ଚାମଚ, ମାନେ 2-3 ଚୁଟକି ପାଖାପାଖି ହେଙ୍ଗୁ ଡାଇଜେସନ୍ ପାଇଁ। ଆପଣ ଚାହିଁଲେ ଏଥିରେ କସୁରୀ ମେଥି ପତ୍ର ବି ଦେଇପାରିବେ, ଆହୁରି ବଢ଼ିଆ ଟେଷ୍ଟ ଆସେ। ଏଠି ଦେଖନ୍ତୁ, ଭଲସେ ମିଶାଇ ନେଲା ପରେ ଏଠି ଧନିଆ ପତ୍ର ଆପଣ ନିଶ୍ଚିତ ଦେବେ ଆଉ ଏବେ ମିଳିଯିବ ଆପଣଙ୍କୁ ଧନିଆ ପତ୍ର। ଦେଖନ୍ତୁ, ଧନିଆ ପତ୍ର ଯୋଗୁଁ ମୁଁ କସୁରୀ ମେଥି ଦେଲିନି। ଯଦି ଆପଣ ଧନିଆ ପତ୍ର ନ ମିଳୁଛି, କସୁରୀ ମେଥି ପତ୍ର ନିଶ୍ଚିତ ଦେବେ। ଦେଖନ୍ତୁ, ଏଠି ମିକ୍ସ କରିନେଇଛି। ଆଉ ଏଠି ମିକ୍ସ କଲା ପରେ ଏଥିରେ ଦେଇଦେଇଛି 2 କପ୍ ବେସନ। ବେସନ ଦେଇକି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲସେ ଗୋଳେଇ ନେବା। ଗୋଳେଇବା, ବେଶୀ ପତଳା କରିବାନି। ଯେମିତି ଆମେ ଆଳୁ ଚପ୍ରେ ବ୍ୟାଟରଟା କରୁ, ମାନେ ଆମର ଯେଉଁ ଚପ୍ର ଆଳୁର ଯେଉଁ ମସଲାଟା ବୁଡ଼େଇଲେ, ଡିପ୍ କଲେ ଯେମିତି ଛାଣିବାକୁ ଭଲ ହେବ, ସେଇ ଅନୁସାରେ ଆପଣ ସେମିତି ହିଁ ପ୍ରସ୍ତୁତ କରିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି, ମାନେ ଟୋଟାଲି ମୋତେ ଆଉ ଅଧ ଗ୍ଲାସ୍ ଲାଗିଲା, ମାନେ ସେଇ ଅଧ ଗ୍ଲାସ୍ ଭିତରେ ମୋର ବ୍ୟାଟର ଠିକ୍ସେ ହେଇଯିବ ପତଳା। ମୁଁ ଆପଣଙ୍କୁ ଦେଖେଇଦେବି କେତେ ପତଳା ଆମର ରଖିଲେ ଭଲସେ ଆମର ଡିପ୍ କରି ହେଉଥିବ ଆଉ ଛାଣିଲେ ବେଶୀ ମୋଟା କୋଟିଂ ହେବନି, ହାଲକା ଗୋଟେ ବେସନର କୋଟିଂ ରହିବ, ଯେଉଁଠିକି ଆପଣ ଯେତେବେଳେ ଖାଇବେ ଆପଣଙ୍କୁ ଯେଉଁ ପଣସର ଟେଷ୍ଟ ବଢ଼ିଆ ଆସୁଥିବ, ବେସନର କୋଟିଂ ବହୁତ କମ୍ ଆସୁଥିବ ଆଉ ସେଇଟା ବହୁତ କ୍ରିସ୍ପି ବି ହୁଏ ଯେତେବେଳେ ଆପଣ କମ୍ ବେସନରେ ହାଲକା ବେସନ ରହିବ। ବେଶୀ ଯଦି ଆପଣ ମୋଟା ବେସନ ବାଲା ଏମିତି କାଠୁଆ ବାଲା କରିଦେବେ ନା, ତ ସେଇଟା ଖାଲି ବେସନ ବେସନ ଲାଗିବ ଆପଣଙ୍କୁ, ଭିତର ପୁରର ଟେଷ୍ଟ ଭଲ ଆସେନି। ଦେଖିପାରିଲେ? ଏମିତି ହିଁ ବ୍ୟାଟର ଆପଣ ବନେଇବେ। ଚାମଚ ଉପରେ ଗୋଟେ ଭଲ କୋଟିଂ ଆସୁଥିବ ଯଦି, ତାହେଲେ ଆପଣଙ୍କର ଯେଉଁ ଆମେ ମଝିରେ ଯେଉଁ ମସଲାଟା କରୁଛେ, ସେଇଟା ବଢ଼ିଆ ସେ ମାନେ କୋଟିଂ ନେଇପାରିବ। ଏଠି ଦେଖନ୍ତୁ, ଚାମଚ ବାହାର ମୁଁ ଦେଖାଇ ଦେଉଛି। ଏମିତି ହିଁ କରିନେବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା, ମାନେ ବେସନର ଘୋଳ ରେଡ଼ି ହେଇଛି। ଏଥିରେ ଆଉ ବି କିଛି ଜିନିଷ ପଡ଼ିବାର ଅଛି, ତ ମୁଁ ଆକୁ ଏମିତି କରିକି ଟିକେ ଫୁଲିବା ପାଇଁ ବେସନକୁ ରଖିଦେଉଛି ସାଇଡ଼୍ରେ। ଏବେ ଚାଲନ୍ତୁ ଆମେ କିଛି ଟିକେ ମସଲା ବନେଇ ନେବା, ଯେଉଁଟା ଆମେ ଯେଉଁ ପଣସର ଯେଉଁ କିମା କରିବା ସେଥିରେ ଦେବା ପାଇଁ ଟିକେ ଆଗ ତାକୁ ଟେଷ୍ଟି କରିବା ପାଇଁ କିଛି ମସଲା ଦରକାର। ଏଠି ମୁଁ ନେଇଛି 2ଟା ପିଆଜ ବଡ଼ ବଡ଼ ସାଇଜ୍ର, 4ଟା କଞ୍ଚା ଲଙ୍କା, ଗୋଟେ ରସୁଣ ଆଉ ଛୋଟ ଖଣ୍ଡେ ଅଦା ନେଇଛି। ଆଉ ଯେଉଁ କଞ୍ଚା ଲଙ୍କା, ରସୁଣ ଆଉ କିଛି ଧନିଆର ଡେମ୍ଫ ଦେଇକି ଗୋଟେ ମସଲା ପ୍ରସ୍ତୁତ କରିଦେଇଛି। ଆଉ ଏଠି ଯେଉଁ ପିଆଜ 2ଟାକୁ ମୁଁ ଏଠି ଚପ୍ କରିନେଇଛି। ପିଆଜକୁ ଏମିତି ରଫଲି ଚପ୍ କରିନେବେ, ବେଶୀ ଗୁଣ୍ଡ ଗୁଣ୍ଡ କରିବା ଦରକାର ନାହିଁ, ଏମିତି ହିଁ କରିବେ, ବେଶୀ ବଡ଼ ନାହିଁ ନା ବେଶୀ ଛୋଟ ନାହିଁ। ଦେଖନ୍ତୁ, ଏମିତିଆ ଡାଙ୍ଗବାଲା ନେଇକି ମୁଁ ଏଥିରେ ବାଟିଛି। ଦେଖନ୍ତୁ, ଏଠି ପଣସ ଆପଣଙ୍କୁ ଟିକେ ଚେକ୍ କରାଇ ଦେଉଛି। ପଣସ ବଢ଼ିଆ ସେ ସିଝି ଯାଇଛି। ପାଣିକୁ ଆମେ ପୁରା ବାହାର କରିନେବା, ପାଣିର ଆମର ଆବଶ୍ୟକ ନାହିଁ। ଏଠି ଆମେ ଆଳୁକୁ ଆଉ ପଣସକୁ ପୁରା ମ୍ୟାଶ୍ କରିନେବା। ୟାକୁ ଆପଣ ଚାହିଁଲେ ଥଣ୍ଡା କରିକି ହାତରେ ବି ଚକଟି ନେଇପାରିବେ। ମୁଁ ଏଠି ଥଣ୍ଡା କଲେ ଡେରି ହେବ ବୋଲି ମୁଁ ଏଠି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ତ ସେଥିଲାଗି ୟାକୁ ପାଣିକୁ ବାହାର କରିକି ଆପଣଙ୍କୁ ମ୍ୟାଶ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ପଣସ ଆମର ବଢ଼ିଆ ସେ ସିଝିଯାଇଛି। ସେ କେମିତି ଆପଣଙ୍କ ମାନେ ଛଡ଼େଇଲା ବେଳକୁ ଖଣ୍ଡ ଖଣ୍ଡ ହେଇକି ଛାଡ଼ି ଯାଉଛି। ସେଠି ପାଣିକୁ ଆମେ ଡ୍ରେନ୍ କରିନେବା ଆଉ ମ୍ୟାସର ସାହାଯ୍ୟରେ ତାକୁ ଭଲସେ, ଦେଖନ୍ତୁ, ମୁଁ ଦାବିକି ଦାବି ଦାବିକି ୟାକୁ କ'ଣ କରୁଛି, ହାତରେ ବି ଥଣ୍ଡା କରିକି ଭଲସେ ଚକଟି ନେଇପାରନ୍ତି। ଦେଖନ୍ତୁ, ଇଏ ଆମର ହେଇଗଲା। ଏବେ ଆମେ ଆକୁ ରଖିଦେବା ସାଇଡ଼୍ରେ। ଆଉ ଆକୁ ଯଦି ଆଉ ଟିକେ ଟିକେ ଯଦି କ'ଣ ଥିବ, ଥଣ୍ଡା ହେଲା ପରେ ଆମେ ବାକି ଦେଖିନେବା। ଏଠି ଦେଖନ୍ତୁ, ମୁଁ ଆକୁ ସାଇଡ଼୍ରେ ରଖିନେଉଛି। ଏବେ ଆମେ ଚାଲନ୍ତୁ, ମସଲା ଯେଉଁ ଆମେ ରେଡ଼ି କରିଥିଲେ ସେଥିରେ ଆମେ ବନେଇ ନେବା ଗୋଟେ ଟେଷ୍ଟି ବାଲା ମାନେ ପୁର ବନେଇବା ବା ଯେଉଁ ଆମେ କିମାକୁ କରିଛେ, ପଣସର କିମା, ତାକୁ ଆଉ ଟିକେ ମାନେ ଟେଷ୍ଟି କରିବା ପାଇଁ ଟିକେ କିଛି ମସଲା ଏଥିରେ ଆଡ଼୍ କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ଦେଇଦେଉଛି ବାଦାମ। ଏଠି ବାଦାମ ନେଇଛି, ଚିନା ବାଦାମ ନେଇଛି। ଚିନା ବାଦାମ ଦେଲେ ଆହୁରି ଟେଷ୍ଟ ଲାଗିବ, ସେଥିଲାଗି ଏଠି ଚିନା ବାଦାମ ନେଇଛି ମୁଁ 2ରୁ 3 ଚାମଚ ହେବ। ତାକୁ ଟିକେ ସୋରିଷ ତେଲ ଦେଇକି ଆକୁ ଆମେ ଟିକେ ଭଲସେ ଫ୍ରାଏ କରିନେବା, ମାନେ ଭାଜି ନେବା ଭଲସେ, ଯେମିତି ଟିକେ କ୍ରିସ୍ପି ହେଇଯିବ ବାଦାମ।
ଯେତେବେଳେ ଆପଣ ଯେଉଁ ଚପ୍ଟା ଖାଇବେ ନା, ସେ ପଣସରେ ସେ ଗୋଟେ ଗୋଟେ ବାଦାମର ଟେଷ୍ଟ ଆସିବ, ବହୁତ ହି ବଢ଼ିଆ ଲାଗିବ। ଆପଣ ମଟର ବି ଆଡ଼୍ କରିପାରନ୍ତି, ଗ୍ରୀନ୍ ମଟର। ମୁଁ କିନ୍ତୁ ଗ୍ରୀନ୍ ମଟର ଦେଉନି, ଏଠି ବାଦାମ ଆଡ଼୍ କରୁଛି। ଆପଣ ବି ବାଦାମ ଦେଇକି କରିବେ। ଦେଖନ୍ତୁ, ବାଦାମକୁ ଆପଣ ଭାଜିଦେବେ। ଭାଜିକି ବାହାର କରିନେବା ଆମେ। ଟିକେ ବାଦାମର କୋଟିଂ ହେଇଗଲେ, ଯେଉଁ ମାନେ ସେ ଟିକେ ଫାଟି ଆସିଲେ, ତାକୁ ବାଦାମକୁ ବାହାର କରିନେବା। ବେଶୀ ମାନେ କଳା କରିବା ଦରକାର ନାହିଁ, ଏମିତି ହିଁ ରଖିବା। ମାନେ ଟିକେ ହାଫ୍ ଗୋଲ୍ଡେନ୍ ହେଇ ଆସିଥିବ, ଆମେ ବାହାର କରିନେବା। ଦେଖନ୍ତୁ, ବାଦାମ ହେଇଯାଇଥିଲା, ମୁଁ ଏବେ କାଢ଼ି ନେଉଛି। ଆମେ ଏଇ ପ୍ୟାନ୍ରେ ଦେଇଦେବା ଆଉ ଗୋଟେ ଚାମଚ ସୋରିଷ ତେଲ। ମୁଁ ସୋରିଷ ତେଲରେ ବନେଇଛି, ଆପଣ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ଭଲ ଲାଗିଥାଏ। ମାନେ ଯେଉଁ ପଣସର ଆମେ ଯେଉଁ ମସଲାଟା କରୁଛେ। ଏଠି ଆଉ ଗୋଟେ ଚାମଚ ଦେଇଦେଲି ସୋରିଷ ତେଲ। ସେଥିରେ ଦେଇଦେଉଛି ଯେଉଁ କଟା ହେଇଥିବା ପିଆଜକୁ ଦେଇଦେଉଛି। ଆକୁ ଆମେ ପୁରା ଲାଲ କରିବାର ନାହିଁ, ମିଡ଼ିୟମ୍ ମାନେ ହାଫ୍ ଗୋଲ୍ଡେନ୍ ରଖିବା। ମାନେ ପିଆଜ ଯେମିତି ଦେବା, ମାନେ ଯେଉଁ ପୁରଟା ଆମେ ବନାଉଛେ ବହୁତ ଟେଷ୍ଟି ଲାଗେ, ପିଆଜ ଯୋଗୁଁ ମିଠା ମିଠା ଲାଗେ। ସେଥିଲାଗି ମୁଁ ଏଇଠି କ'ଣ କଲି ନା, ଅଧା ଅଧି ପିଆଜକୁ ଭାଜି ନେଉଛି। ପିଆଜ ଭାଜି ହେଇଗଲା ପରେ ଦେଖନ୍ତୁ, ପିଆଜ ଏତିକି ଭାଜିବେ। ଆଉ ଏଠି ଯେଉଁ ମୁଁ ପେଷ୍ଟ କରିଥିଲି, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆର ଡେମ୍ଫ ନେଇ ଯେଉଁ ପେଷ୍ଟ କରିଥିଲି, ସେଥିରୁ 2 ଚାମଚ ଦେଇଦେଇଛି। ଏଥିରେ ଦେଇକି କ'ଣ କଲି ନା, ଭଲସେ ମସଲାକୁ କଷି ନେଉଛି। ମସଲାର ବଢ଼ିଆ ବାସ୍ନା ବି ଆସିଗଲାଣି, ଅଦା ରସୁଣ କଷି ହେଇଗଲାଣି। ପିଆଜକୁ ଆପଣ ଏମିତି ଯଦି ରଖିବେ, ଆପଣ ଯେଉଁ ମାନେ ପୁରଟା କରିବେ ସେଇଟା ବହୁତ ମିଠାଳିଆ ଲାଗିବ, ବହୁତ ଟେଷ୍ଟ ବି ଲାଗେ। ଏଠି ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ଛୋଟ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା। ଆକୁ ଦେଇକି ଆମେ ଭଲସେ ମିକ୍ସ କରିନେବା। ଆପଣ ଆକୁ ମିକ୍ସ କରିନେବେ ଆଉ ଟିକେ କଷି ନେବେ। ଯଦି ମସଲା ଟିକେ ଟିକେ ଲାଗୁଛି, ଅଳ୍ପ ଟିକେ ପାଣି ବୁଲେଇକି ଆପଣ, ମୁଁ ଏଠି ଚାମଚ ଗୋଟେ ଛୋଟ ଚାମଚ ଦେଇକି ଆକୁ ଟିକେ ଭଲସେ ମିଶାଇ ନେଉଛି, ମସଲା ଟିକେ ବାସ୍ନାଟା ଭଲ ଆସିବା ପାଇଁ। ଏଠି ଦେଖନ୍ତୁ, ଆକୁ ଆମେ ଗୋଟେ ମିନିଟ୍ ଟିକେ କଷି ନେବା। ଇଏ ଟିକେ କଷି ହେଇଗଲେ ଆମେ ଏଥିରେ କ'ଣ କରିବା ନା, ଯେଉଁ ପଣସର ଯେଉଁ କିମା ମାନେ ଯେଉଁ ମ୍ୟାସ୍ କରି ରଖିଛେ, ତାକୁ ଏଥିରେ ଆଡ଼୍ କରିବା। ଖାଲି ପଣସ, ପ୍ଲେନ୍ ପଣସ ଆପଣଙ୍କୁ ଟେଷ୍ଟ ଲାଗିବନି, ଏମିତି ବନେଇକି ହିଁ କରିବେ। ଦେଖନ୍ତୁ, ଆଉ ଟିକେ ଟିକେ ଯିଏ ଥିଲା, ତାକୁ ହାତରେ ଭଲସେ ମିଶାଇ ନେଲି। ଏଥିରେ ଭଜା ଜିରା ଗୁଣ୍ଡ ଆଉ ଗରମ ମସଲାରୁ ଗୋଟେ ଚାମଚ ଆଡ଼୍ କରିଛି। ଆକୁ ସବୁ ଦେଇକି ଆମେ ଭଲସେ ମିକ୍ସ କରିନେବା। ଆଉ କିଛି ଧନିଆର ଡେମ୍ଫ ଏଥିରେ ଆଡ଼୍ କରିବା, ଯାହାକୁ ମୁଁ ମାନେ ଧୋଇକି କାଟି ନେଇଛି। ଆମେ ଏଇ ଟାଇମ୍ରେ ଏଥିରେ ଦେବା, ଆଡ଼୍ କରିବା ବାଦାମ। ଏଠି ମୁଁ ଯେଉଁ ଭଜା ବାଦାମକୁ ରଖିଥିଲି, ତାକୁ ଆଡ଼୍ କରୁଛି। ଆଉ ଯେଉଁ କଟା ଧନିଆର ଯେଉଁ ଡେମ୍ଫକୁ, ତାକୁ ବି ଦେଇଦେଉଛି। ଏଇଟା ଯେତେବେଳେ ଆପଣ ଚପ୍ଟା ଖାଇବେ, ତାର ଗୋଟେ ଗୋଟେ ବାଇଟ୍ରେ ଆପଣଙ୍କୁ ସେ ଧନିଆର ଡେମ୍ଫର ଫ୍ଲେଭର୍ ଆସିବ, ବହୁତ ହି ବଢ଼ିଆ ଲାଗିବ। ଆପଣ ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ ନା। ଦେଖନ୍ତୁ, ଏଠି ଭଲସେ ମୁଁ ଆକୁ ମିକ୍ସ କରିନେଉଛି। ଆଉ ଏଇଟା ହେଇଗଲା ପରେ ଆମେ ଆକୁ ଭଲସେ ଥଣ୍ଡା କରିନେବା। ଥଣ୍ଡା କଲେ ହିଁ ଆପଣ ଆଗକୁ ଯାହାହେଲେ କରିବା। ଦେଖନ୍ତୁ, ମୁଁ ଆକୁ ମିକ୍ସ କରିନେଲି। ଚାଲନ୍ତୁ, ଏବେ ଟିକେ ଦେଖିନେବା ବ୍ୟାଟରକୁ। ବ୍ୟାଟରରେ ଆଉ ଗୋଟେ ଛୋଟ ଚାମଚ ମୁଁ ଦେଇଦେଉଛି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଆଉ ଖାଇବା ସୋଡ଼ାରୁ ବହୁତ ଛୋଟ ଚାମଚ ଟିକେ ଦେଖିଲି, ଦେଖିଥିବେ ଆପଣ କେତିକି ଦେଲି। ତାକୁ ଦେଇକି ଆମେ ଭଲସେ ମିକ୍ସ କରିନେବା। ଅଲରେଡ଼ି ଆମେ ଫେଣ୍ଟିକି ରଖିଦେଇଥିଲେ, ସେ ଭଲସେ ଫୁଲିଛି। ଯେତେବେଳେ ଆପଣ ଖାଇବା ସୋଡ଼ା ଦେବେ ନା, ତ ବଢ଼ିଆ କ୍ରିସ୍ପିନେସ୍ ଆସିବ, ପୁରା ଏକଦମ ଟେଷ୍ଟି। ଆଉ ଯେଉଁ ଅଦା ରସୁଣ ପେଷ୍ଟ ଆପଣ ଦେବେ ବେସନରେ, ମାନେ ପୁରା ଲାଜବାବ ହେବ। ଆପଣ ମାର୍କେଟରେ ବି ଏମିତିଆ ଚପ୍ କେଉଁଠି ପାଇବେନି, ଏତେ ଟେଷ୍ଟି ଚପ୍ ଖାଇବାକୁ ପାଇବେ। ଦେଖନ୍ତୁ, ହାତରେ ଟିକେ ତେଲ ଲଗେଇଦେଲି। ଆଉ ବାକି ଆମେ ଯେଉଁ ରଖିଥିଲେ, ଯେଉଁ ପଣସର ଚପ୍ ପାଇଁ ଯେଉଁ ମସଲା କରିଥିଲେ, ତାକୁ ଗୋଟେ ଛୋଟ ଛୋଟ ବଲ୍, ଆପଣ ଯେକୌଣସି ସାଇଜ୍ର ବଲ୍ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ବନେଇ ନେବେ। ମୁଁ ଟିକେ ମିଡ଼ିୟମ୍ ସାଇଜ୍ ରଖିଛି, ଆପଣ ଚାହିଁଲେ ଆଠୁ ଛୋଟ କରିପାରିବେ ବା ବଡ଼ ବି କରିପାରିବେ। ମୁଁ ଗୋଲ ଗୋଲ କରୁଛି, ଆପଣ ଚାହିଁଲେ ପେଡ଼ା ସାଇଜ୍ର ବି କରିପାରିବେ। ଦେଖନ୍ତୁ, ଏଠି ମୁଁ କିଛିଟା ବଲ୍ ରେଡ଼ି କରିନେଇଛି। ଏମିତି ବଲ୍ କରିନେଲି। କଲା ପରେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଚାଲ, ଏବେ ଆମର ହେଇଗଲା କିଛିଟା ବଲ୍। ଏବେ ଆମେ ବେସନର ଯେଉଁ ଘୋଲ ବନେଇଥିଲେ, ସେଥିରେ ଡିପ୍ କରିବା, ଛାଣିବା। ତା ଆଗରୁ ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଥିଲି। ରିଫାଇନ୍ ତେଲ ଆମର ଭଲସେ ହିଟ୍ ବି ହେଇଯାଇଛି। ଭଲସେ ଗରମ କରି ଆପଣ ମିଡ଼ିୟମରେ ରଖିକି ଆକୁ ଡିପ୍ କରିକି ଛାଣିବେ, ଯେଉଁଟାକି ଆପଣଙ୍କର ଯେଉଁ ମାନେ ଚପ୍ଟା ଆପଣ କରୁଛନ୍ତି, ଟେଷ୍ଟି ବି ହେବ ଆଉ କ୍ରିସ୍ପିନେସ୍ ବି ଭଲ ରହିବ। ଦେଖିଲେ ତ, ମୁଁ ଟିକେ ପକାଇ ଦେଖିଦେଲି, ତେଲ ରେଡ଼ି ହେଇଯାଇଥିଲା। ଏବେ ସେଥିରେ ଆଡ଼୍ କରୁଛି। ଦେଖନ୍ତୁ, ଏଠି ମୁଁ ଗୋଟେ ପରେ ଗୋଟେ ଦେଇ ଦେଇ ଯାଇ ଗଲି। ତାପରେ ତା ଉପରେ ଟିକେ ତେଲ ଟିକେ ଆଡ଼୍ କରୁଛି, ଯେଉଁଟାକି ସମାନ ପରିମାଣରେ ସମାନ ଭାବେ ଯେମିତି ଆମ ଚପ୍ଟା ସିଝିପାରିବ, ତ ସମାନ ଭାବେ କ୍ରିସ୍ପିନେସ୍ ବି ବଢ଼ିବ। ଏସବୁ ଛୋଟ ଛୋଟ ଟିପ୍ସ ଗୁଡ଼ାକୁ ଆପଣ ଫଲୋ କରିବେ ନା, ତ ଆପଣଙ୍କର ଚପ୍ ପୁରା ପରଫେକ୍ଟ ହେବ। ବାହାରର ମାର୍କେଟ ଯେଉଁ ଚପ୍ ଖାଉଛନ୍ତି, ତାକୁ ଇଏ ସବୁ କାଟିଦେବ, ଏତେ ବଢ଼ିଆ ଚପ୍ ହେବ। ଦେଖନ୍ତୁ, ଇଏ ହେଇଗଲା। ସାଉଣ୍ଡରୁ ଆପଣ ଶୁଣିପାରୁଥିବେ କେତେ ବଢ଼ିଆ ହେଇଛି। ମୁଁ ଆଉ ଗୋଟେ ବ୍ୟାଚ୍ ବି ସେମିତି ଆପଣଙ୍କୁ କରିକି ଦେଖାଇ ଦେଉଛି। ସେମିତି ଡିପ୍ କରିକି ଆକୁ ଏମିତି ମାନେ କରିନେବେ। ଟିକେ ଗୋଲ୍ଡେନ୍ ହେଇଗଲା, ତାକୁ ଓଲଟେଇ ନେବେ। ଓଲଟେଇ ନେଲା ପରେ ଆପଣ ଏଇ ଟାଇମ୍ରେ ମିଡ଼ିୟମ୍ରେ ରଖିକି ହିଁ ଛାଣିବେ, ହାଇରେ ଜମା ଛାଣିବେନି। ଦେଖନ୍ତୁ, ଆମର ହେଇଗଲା। ଏଇ ଟାଇମ୍ରେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି, ଆଉ ଥରେ ଟିକେ ଦେଖେଇ ଦେଉଛି କେତେ କ୍ରିସ୍ପି ହେଇଛି। ଆଉ ଆକୁ ଆପଣ ଚଟଣି ହଉ ବା ସସ୍ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ଟମାଟୋ ସସ୍ ସହିତ।
ମୁଁ ଏଠି ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଖାଇଲେ ଆପଣ ୟାକୁ କରିକି ଥରେ ଖାଆନ୍ତୁ ପଣସର ଟାଇମ୍। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ବାଲା ପଣସ ଚପ୍। ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ବାଇଆ ହେଇଯାଆନ୍ତୁ। ଦେଖନ୍ତୁ, ହେଇଗଲା। ମୁଁ ଦେଖନ୍ତୁ ସସ୍ ସହିତ ଇଏ କରିଛି, ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଏମିତି ଥରେ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ ଜଣେଇବେ କମେଣ୍ଟ ବକ୍ସରେ। ସେଇ ଯେଉଁ ପଣସର ମସଲା ମୁଁ ବନେଇଥିଲି, ତାକୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ରୂପ ଦେଇଛି। ଆପଣ ଦେଖିନିଅନ୍ତୁ, ମୁଁ ବ୍ରେଡ଼୍ରେ ଦେଇଦେଇଛି ସେଇ ଯେଉଁ ମାନେ ପଣସର କିମା ଦେଇଦେଇକି ତା ଉପରେ ଦେଇଦେଲି ଗୋଟେ ଚାମଚ କ୍ୟାଚଅପ୍, ଟମାଟୋ କ୍ୟାଚଅପ୍ ଦେଇଦେଇଛି। ତାକୁ ଭଲସେ ଆପଣ ଟିକେ ଲଗେଇଦେବେ। ତା ଉପରେ ଆଉ ଗୋଟେ ବ୍ରେଡ଼୍ ଦେଇଦେବେ। ଦେଖନ୍ତୁ, ମୁଁ ଏଇଟା ଦୁଇଟା ପିସ୍ରେ କରିକି ଆପଣଙ୍କୁ ଦେଖାଉଛି। ଆପଣ ଯେଉଁ ଚପ୍ ଖାଇଲେନି, ତାଠୁ ଏଇ ଯେଉଁ ବ୍ରେଡ଼୍ ଚପ୍ ଖାଇବେ ନା, କ'ଣ କହିବି ଆପଣଙ୍କୁ, ଏତେ ଟେଷ୍ଟି ହୁଏ ଯେ ଆପଣ କୁହନ୍ତୁନି। ଇଏ ହେଇଗଲା। ତାପରେ ଆଉ ଗୋଟେ ବ୍ରେଡ଼୍ ରଖିଦେଲେ, ତାକୁ ମଝିରୁ ଟିକେ କଟ୍ ଦେଇଦେବେ। କଟ୍ ଦେଇକି ଟିକେ ତ୍ରିଭୁଜ ଭଳିଆ କାଟିଦେବେ। କାଟିଲା ପରେ ତାକୁ ସେମ୍ ଯେମିତି ଆମେ ବ୍ରେଡ଼୍ ଚପ୍ କରୁ, ମାନେ ଆଳୁ ଦେଇକି, ଆପଣ ଏମିତି ପଣସ ଦେଇକି ଥରେ କରିକି ଦେଖନ୍ତୁ ତ। ଏମିତି କଲେ ତାପରେ ତାକୁ କ'ଣ କରିବେ ନା, ବେସନରେ ଡିପ୍ କରିବେ। କରିକି ଛାଣିକି ଦେଖନ୍ତୁ। ଏଇଟା ଖାଇଲା ପରେ ଯଦି ଆପଣ ମୋତେ ଭଲ ନ ଲାଗିଛି, ତାହେଲେ ମୋତେ କହିବେ। ମୁଁ ପୁରା 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ପୁରା ମାନେ ବାଇଆ ହେଇଯିବେ ଆକୁ ଖାଇକି। ଦେଖନ୍ତୁ, ଇଏ ହେଇଗଲା। ଏବେ ଆପଣ ଆକୁ ଛାଣି ନେବେ। ଯେମିତି ଆମେ ଛାଣିଲେ ସେ ପଣସ ଚପ୍କୁ, ସେମିତି ଆମକୁ ଆକୁ ବି ସେମିତି ଛାଣି ନେବା। ବାସ୍, ଏକଦମ ରେଡ଼ି, ଖାଇବା ପାଇଁ ରେଡ଼ି, ସମସ୍ତଙ୍କୁ ଖୁଆଇବା ପାଇଁ ବି ରେଡ଼ି। ଏମିତି କରିକି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।